ନା ଦରଖାସ୍ତରେ ମୁଁ କହିଲି ଯେ ତୁମ ଗ୍ରାମରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଜ୍ୟୋତି ନିର୍ବାହୀ ଅଧିକାରୀଙ୍କୁ, ପାନୀୟ ଜଳର ଅସୁବିଧା ଦୂର କରିବା ପାଇଁ ପାନୀୟ ଜଳ ବିଭାଗ ଅଧିକାରୀଙ୍କ ନିକଟକୁ, ଜିଲ୍ଲାପାଳଙ୍କ ନିକଟକୁ, ତମ ଗ୍ରାମରେ ରିଲିଫ ବଣ୍ଟନ ପାଇଁ ବନ୍ୟା ହେଇଛି, ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ, ସେ ମ୍ୟାଲେରିଆ ପାଇଁ ହଉ ବା ମଶାର ପ୍ରାଦୁର୍ଭାବକୁ ରକ୍ଷା କରିବା ପାଇଁ ହଉ ବା ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ର ଖୋଲିବା ପାଇଁ ହଉ। ତାପରେ ଖାଉଟି କଲ୍ୟାଣ ବିଭାଗ ଅଧିକାରୀଙ୍କୁ କହିଥିଲି, ତାର ମାନେ ବୁଝେଇଲି, ଉଚ୍ଚ କର୍ତ୍ତୃପକ୍ଷ କହିଲେ କ'ଣ କ'ଣ ଲେଖିବ ବୁଝେଇଦେଲି। ତାହେଲେ ତମେ କ'ଣ ପାଇଗଲ ନା ଏଟା ବି ପାଇଗଲ 5 ମାର୍କ, ରଚନା ପାଇଗଲ 10 ମାର୍କ, ପତ୍ର ଲିଖନ ପାଇଗଲ 5 ମାର୍କ, ଦରଖାସ୍ତ ପାଇଗଲ 5 ମାର୍କ। ତାହେଲେ 10 10 କେତେ ମିଳିଗଲା? 20 ମିଳିଗଲା। ତାହେଲେ ଆଉ 30 ରହିଲା, 30ରୁ 10 ମାର୍କ ପାଇଯିବ ପେସେଜ, ପେସେଜ ପାଇଗଲା, ଆଉ କେତେ ରହିଯିବ? ଆଉ 20 ମାର୍କ। 20 ମାର୍କରେ କ'ଣ ପଡ଼ିବ ନା 20 ମାର୍କର ପଡ଼ିବ କ'ଣ ନା ସରଳାର୍ଥ ପଡ଼ିବ ଗୋଟେ, ଦୁଇଟା ପଡ଼ିବ ସରଳାର୍ଥ, ଆଉ ଦୁଇଟା ପଡ଼ିବ କ'ଣ ନା ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ଦୁଇଟା। ଏଟା କ'ଣ ନା 1 ଇଣ୍ଟୁ 5, ଇଏ ବି କ'ଣ ନା 1 ଇଣ୍ଟୁ, ଇଏ 5 ମାର୍କ, ଇଏ 5 ମାର୍କ, କେତେ ଗଲା? 10 ମାର୍କ, ହଁ କି ନାଇଁ? ଇଏ 5 ମାର୍କ, ସେ 5 ମାର୍କ, 10 ମାର୍କ ହେଲା। ଦେଖ ତାହେଲେ କେତେଟା ହେଲା? ସରଳାର୍ଥ କେତେଟା କରତେ ପଡ଼ିବ? ଦିଟା କରତେ ପଡ଼ିବ, ଅର୍ଥାତ୍ ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ତାହେଲେ ଦୀର୍ଘ ପ୍ରଶ୍ନମୂଳକ ଉତ୍ତର କେତେଟା କରତେ ପଡ଼ିବ? ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ। ତାହେଲେ ବର୍ତ୍ତମାନ ପଦ୍ୟର ଇମ୍ପୋର୍ଟାଣ୍ଟ ସରଳାର୍ଥ ମାନେ ଦୀର୍ଘ ପ୍ରଶ୍ନମୂଳକ ଉତ୍ତରଟା କଣ? ପ୍ରଶ୍ନ ନମ୍ବର 1, ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। କୋଉଠିକାର? ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଚିଲିକା କବିତାର କବି କିଏ? ରାଧାନାଥ ରାୟ। ଚିଲିକା କବିତାଟି କୋଉ କବିତାରୁ ଉଦ୍ଧାର କରାଯାଇଛି? ଚିଲିକା ଖଣ୍ଡ କାବ୍ୟରୁ ଉଦ୍ଧାର କରାଯାଇଛି। ଚିଲିକା ଉପରେ ସମସ୍ତଙ୍କର ଅଳ୍ପ ବହୁତ ଗୁଣା ଅଧିକା ଜାଣିଛ। ଦେଖ ତାପରେ 2 ନମ୍ବରରେ କହିଲା ବାଲ୍ମୀକି ମୁନିଙ୍କ ଆଶ୍ରମର, ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ପ୍ରଭାତକାଳୀନ ଦୃଶ୍ୟ, ବାଲ୍ମୀକି ମୁନିଙ୍କ ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ କହିଲେ ଯେତେବେଳେ ସତୀ ସୀତା ଯାଇକି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଥିଲେ, ସେତେବେଳେ ଉଷା ଦେବୀଙ୍କର ଆଗମନ, ଭ୍ରମରମାନଙ୍କର ସ୍ୱାଗତର ଏବଂ ଯୋଉ ମାନେ ସ୍ତୁତି ପାଠ କରିବା, ମୁନି ଋଷିମାନଙ୍କର ଯୋଉ ବେଦ ମନ୍ତ୍ରର ଧ୍ୱନି, ହଁ କି ନାଇଁ, ସମୀରମାନଙ୍କର ବୀଣାବାଦନ, ଭ୍ରମରମାନଙ୍କର ଯୋଉ ସ୍ୱାଗତର ପଦକ୍ଷେପ, ତାପରେ ହଉଛି କ'ଣ ତମସା ନଦୀ କଥା ସେଥିରେ ଲେଖିବ। ଏଇ ଦିଟା ହଉଛୁ ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ପଦ୍ୟରୁ ଦିଆହେଲା। କ'ଣ? ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର, ବାଲ୍ମୀକି ମୁନିଙ୍କର ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ବୁଝିହେଲା? ତାହେଲେ ଏଟା ଆମେ ପଦ୍ୟରୁ ପାଇଗଲେ ଦିଟା ଦିଟା, ଭଲସେ ପଢିକି ଯିବ। ତାପରେ ଆମେ କ'ଣ କହିଲୁ ନା ବର୍ତ୍ତମାନ ଜାଣିବା ଆମେ କୋଉଥିରୁ ନା ଗଦ୍ୟରୁ, ହଁ କି ନାଇଁ? ଦେଖ ୟାର କ'ଣ ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ପାଇଲୁ, ୟାର ସରଳାର୍ଥ ଅଛି। ସରଳାର୍ଥ ତମେ ଦେଖିକି ଯିବ କୋଉଥିରୁ? ସରଳାର୍ଥ କୋଉଥିରୁ ଦେଖି ଯିବା ପାଇଁ କୁହାଯାଇଛି? କୋଉ ବିଷୟରୁ? ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ଗୋଟେ। କୋଉଥିରୁ? ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ, ବିଭୂତିକି ଭୁଞ୍ଜୁଥିବୁ ବିଭୂତି ଭୂଷଣ, ମନେ ରହିଲା? ତାପରେ ଦ୍ୱିତୀୟରେ ପଢିକି ଯିବ କୋଉଥିରୁ? ଜାଗ ବନ୍ଧନ, ଜାଗ ବନ୍ଧନ ହରା। ନଚେତ ତା ଓରରେ ଦେଖିକି ଯିବ କୋଉଠି? କୋଉଟା? ସର୍ବଂ ସହା ମାଟି। କୋଉଟା? ସର୍ବଂ ସହା ମାଟି। ତୋର ପାଦ ଧୂଳି ମୁଣ୍ଡରେ ବୋଳି ରଖିବି ତୋର ନା, ବୁଝିହେଲା କି ନାଇଁ? ସେଟାକୁ ଦେଖିକି ଯିବ। ତାପରେ କହିଛି କଣ? ୟାର ସରିଗଲା କଣ? ସରଳାର୍ଥ ସରିଗଲା, ଦୀର୍ଘ ପ୍ରଶ୍ନମୂଳକ ଉତ୍ତର କମ୍ପ୍ଲିଟ ହେଇଗଲା, ହଁ କି ନାଇଁ? ତାହେଲେ ଆମେ ପାଇଗଲୁ କେତେ ମାର୍କ? ସରଳାର୍ଥରୁ 5 ମାର୍କ, ଦୀର୍ଘ ପ୍ରଶ୍ନମୂଳକ ଉତ୍ତରରୁ 5 ମାର୍କ, 10 ମାର୍କ ପାଇଗଲୁ। 20 10 30 ପାଇଗଲୁ। ଆଉ ରହିଲା କେତେ ମାର୍କ? 10 ମାର୍କ। ପ୍ରଶ୍ନ ପ୍ୟାସେଜ ଛାଡ଼ି ଦିଅ, ପ୍ୟାସେଜ ଛାଡ଼ି ଦିଅ, ଆଉ କେତେ ମାର୍କ? 10 ମାର୍କ। ତାହେଲେ ଗଦ୍ୟରେ ଯେ ତମକୁ ସରଳାର୍ଥ କୁହାହେଲା କଣ? ଗଦ୍ୟରେ ଇମ୍ପୋର୍ଟାଣ୍ଟ ସରଳାର୍ଥ କଣ କୁହାଯାଇଛି? ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ଏଟା କୋଉ ବିଷୟରେ ଆସିଛି? ମାତୃଭାଷା ଓ ଲୋକ ଶିକ୍ଷା। ଏଇ ବିଷୟରେ ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ଗୋଟେ ଦିଆଯାଇଥିଲା। କଣ ଦିଆଯାଇଥିଲା? କଣ ଦିଆଯାଇଥିଲା? ଜନ୍ମଭୂମିକୁ ଫେରି ଯିବା ପାଇଁ ମୋର ନୈତିକ ସାହସ ନାହିଁ। ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଅର୍ଥାତ୍ ଜନ୍ମଭୂମି ପ୍ରବନ୍ଧଟି କୋଉ ପୁସ୍ତକରୁ ଉଦ୍ଧାର କରାଯାଇଛି? ବିବିଧ ପ୍ରବନ୍ଧ। କୋଉଥିରୁ? ବିବିଧ ପ୍ରବନ୍ଧ ପୁସ୍ତକରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ କିଏ? ଗୋଲକ ବିହାରୀ ଧଳ। ତମେ ସବୁବେଳେ ନା ଗୋଲକ ବିହାରୀ ଧଳ ଭୁଲ କହିଲ। ଜନ୍ମଭୂମିର କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜନ୍ମଭୂମିର କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆହୁରି ଥରେ ଭଲସେ କହୁଛି ଶୁଣ, ତମେ ଯିବା ପୂର୍ବରୁ ଭଲସେ କବି, କବିତାର ନାମ ଆଉ କବି ହେଲା, ଆଉ କଣ କରିବ ନା ଗଦ୍ୟର ନାମ ଆଉ ଲେଖକ, ସେଟାକୁ ଭଲ ଭାବରେ ମୁଖସ୍ଥ କରିକି ଯିବ। କାହିଁକି ନା ସରଳାର୍ଥ ଲେଖିବା ପାଇଁ, ଦୀର୍ଘ ପ୍ରଶ୍ନମୂଳକ ଉତ୍ତର ଲେଖିବା ପାଇଁ ସେଟା ନିହାତି ଭାବରେ ଦରକାର। ତମେ ଯଦି ଲେଖିପାରିବନି ତାହେଲେ ପାଇବନି, ବୁଝିହେଲା କି ନାଇଁ? ତାହେଲେ ଭୁଲ ହେଇଯିବ। ତାପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବିବିଧ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ସଭ୍ୟତା ବିଜ୍ଞାନ ପରସ୍ପର ଆଶୟୀ, ଉକ୍ତ ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଦିଆଯାଇଛି କି ନାଇଁ? ସଭ୍ୟତା ବିଜ୍ଞାନରୁ ଏଟା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶୟୀ। ଆଉ ଗୋଟେ ପ୍ରଶ୍ନ କଣ ଦିଆଯାଇଛି? ଆଉ ଗୋଟେ ପ୍ରଶ୍ନ କଣ ଦିଆଯାଇଛି? ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏଟା କୋଉ ବିଷୟରୁ ଆସିଛି? ନରେନ୍ଦ୍ର ବିବେକାନନ୍ଦ। ଲେଖକ କିଏ? ଶରତ ଚନ୍ଦ୍ର। ଶରତ ଚନ୍ଦ୍ରଙ୍କ ହେଲା, ଶରତ ଚନ୍ଦ୍ର ଅଛନ୍ତି, ତାଙ୍କର ଲେଖା ହଉଛି କଣ ନା ନରେନ୍ଦ୍ର ବିବେକାନନ୍ଦ। ସେ କଣ କରୁଛନ୍ତି ନା ତାଙ୍କର ଯୋଉ ଗୋଟେ ଅଛି ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ହେଲା। ତାପରେ ଆଉ ଗୋଟେ କଣ ଦିଆଯାଇଥିଲା ପ୍ରଶ୍ନ? ଆଉ କଣ ଦିଆଯାଇଥିଲା? ଆଉ କଣ ପ୍ରଶ୍ନ ରହିଥିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମର? ଆଉ ଗୋଟେ ଦେଇଥିଲା, ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି ଯେ ଭାସି ଚାଲିଛି। ସରଳାର୍ଥ ଗଦ୍ୟର, ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି ଯେ ଭାସି ଚାଲିଛି। ବୁଝିହେଲା? ଏତିକ କି ନାହିଁ? ଏତିକ ହେଲା ଇମ୍ପୋର୍ଟାଣ୍ଟ। ଗଦ୍ୟ ପଦ୍ୟ କରିକି ଟୋଟାଲ 40 ମାର୍କ କମ୍ପ୍ଲିଟ ହେଇଗଲା।